4.5 କୋଟି ଲୋକଙ୍କ ଭାବାବେଗକୁ ଆଘାତ ଦେଇଛି ବାଇଲ। ଧାର୍ମିକ ଭାବନାର ଡିଣ୍ଡିମ ପିଟୁଥିବା ଦଳ କେତେଦୂର ଲୋକଙ୍କ ଭାବନାକୁ ଆଘାତ ଦେଇଛନ୍ତି, ତାହା ଆଲୋଚନାର ବିଷୟ। ପୁରୀର ସୌନ୍ଦର୍ଯ୍ୟ କାମ ରାତାରାତି ହୋଇନାହିଁ, ପୂର୍ବରୁ କାହିଁକି ରୋକିଲେ ନାହିଁ? ଏଥିରେ ରାଜନୀତିର ଗନ୍ଧ ଥାଇପାରେ ବୋଲି ବିଜେଡି କହିଛି। ସେପରି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଏତେ ଦିନ ଯାଏ କାହିଁକି ଚୁପ୍ ବସିଥିଲା ଏନ୍ଏମ୍ଏ? କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ବାଇଲ ଆଣିବା ପୂର୍ବରୁ ମନ୍ଦିର କର୍ତ୍ତୃପକ୍ଷ, ସେବାୟତ, ପ୍ରଶାସନ ସହ ଆଲୋଚନା କରି ନିଷ୍ପତ୍ତି ନେବାର ଆବଶ୍ୟକତା ଥିଲା। ତେବେ ଆମେ ବିଚାର ବିମର୍ଶ କରି ଦଳ ତରଫରୁ କେନ୍ଦ୍ର ସରକାରଙ୍କୁ ଅବଗତ କରାଇବୁ।
ଧାର୍ମିକ ଭାବନାର ଡିଣ୍ଡିମ ପିଟୁଛନ୍ତି ଯେଉଁ ଦଳ ଗୁଡ଼ିକ, ସେମାନେ ଏଥିରେ କେତେ ଦୂର ଲୋକମାନଙ୍କୁ ଆଘାତ ଦେଇଛନ୍ତି, ସେ ତାକୁ ଆଲୋଚନା ନିଜକୁ ନେବା ଦରକାର।
ଯେଉଁମାନେ ଅଛନ୍ତି ଆସିକି ଦୁଇଟା ଯାକ ଟେମ୍ପୁଲକୁ ଅନୁସନ୍ଧାନ କରନ୍ତୁ, କେତେ ବାଟରେ ଖୋଳାଯିବ, କେତେ ବାଟରେ ରେଡ଼ି କରାଯିବ, କ'ଣ କଲେ ଦୁଇଟା ଯାକ ମନ୍ଦିର ପୁରା ମଜବୁତ ହେଇ ରହିବ, ଇନକ୍ୱାରି କରି ତୁରନ୍ତ ପଦକ୍ଷେପ ନେବା ପାଇଁ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି।
ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମର ପ୍ରାଣକେନ୍ଦ୍ର, ଆମର ଆଶା, ଆକାଂକ୍ଷା, ସ୍ୱାଭିମାନ, ଅସ୍ତିତ୍ୱର ପ୍ରତୀକ। ଶ୍ରୀ ଜଗନ୍ନାଥଙ୍କୁ କିଏ କେଉଁ ଭାବରେ ବିଚାର କରେ ଅଲଗା କଥା। ଓଡ଼ିଆ ଜାତି ଶ୍ରୀ ଜଗନ୍ନାଥ ଜଗତର ନାଥ, କିନ୍ତୁ ଓଡ଼ିଆର ପ୍ରାଣ। ଜଗନ୍ନାଥଙ୍କୁ ଛାଡ଼ିକି ଓଡ଼ିଶାର ଅସ୍ତିତ୍ୱ ନାହିଁ। ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ପରିଚୟ। ତେଣୁ ତାଙ୍କୁ କୌଣସି ସୀମା ଭିତରେ ସୀମାବଦ୍ଧ କରିପାରିବନି।